ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ଓଡ଼ିଶାବାସୀ।
ନମସ୍କାର ସାର୍।
ଆରେ ବାପରେ, ଭେରି ନାଇସ୍।
क्या बात है! ନମସ୍କାର, ନମସ୍କାର।
ନମସ୍କାର। ସ୍ୱେତଲିନା ଦାସ, କୋଉଠୁ ଆସିଛ ତମେ?
ଆଜ୍ଞା ମ୍ୟାମ୍। ମୁଁ ରାଉରକେଲା ଆସିଛି, ବଟ୍ ବାଲେଶ୍ୱରରୁ ବିଲଙ୍ଗ କରୁଛି।
କଣ କରୁଛ?
+3 second year,
+3 second year, କୋଉ ଷ୍ଟ୍ରିମ୍?
Arts psychology.
ତମେ ରଜ ସୁନ୍ଦରୀକୁ କଣ ପାଇଁ ଆସିଛ?
ମୋତେ ଓଡ଼ିଶାର କଲଚର ବହୁତ ପସନ୍ଦ, ବେସିକାଲି ରଜଟା। ରଜ ଗୋଟେ ଏମିତି ପ୍ଲାଟଫର୍ମ ରଜ ସୁନ୍ଦରୀ, ଯେଉଁଠି ଆମେ ସବୁ ଟ୍ୟାଲେଣ୍ଟ ଆମେ ଶୋ କରିପାରିବୁ। ଆକ୍ଟିଂ, ଡ୍ୟାନ୍ସ, ମୋତେ ଆକ୍ଟିଂ ବହୁତ ପସନ୍ଦ ଡ୍ୟାନ୍ସଠୁ, ତ ମୋତେ ସେଥିପାଇଁ ମୁଁ ଏଇଠି ଇଣ୍ଟରେଷ୍ଟେଡ଼ ଆସିବା ପାଇଁ।
ହଁ, ତାହେଲେ ତମେ ଗୋଟେ କାମ କର, କ୍ୱେଶ୍ଚନ ତ ପଚାରୁଛୁ ଆମେ, ତମେ ତିନିଟା ଅଲଗା ଅଲଗା ଭେରିଏସନରେ ହେଲା କୁହ, ରଜ ସୁନ୍ଦରୀକୁ ମୁଁ ବହୁତ ଭଲ ପାଏ।
ରଜ ସୁନ୍ଦରୀକୁ ମୁଁ ବହୁତ ଭଲ ପାଏ।
ଏଇଟା କୋଉ ଇଏ ଥିଲା, ମାନେ ଏକ୍ସପ୍ରେସନ?
ଏଇଟା ଟିକେ ଷ୍ଟାଇଲିଶ ଥିଲା,
ଷ୍ଟାଇଲିଶ।
ଟିକେ
ଆଚ୍ଛା
ଆଟିଟ୍ୟୁଡ଼ ଟାଇପ୍ର।
ଷ୍ଟାଇଲିଶ ଥିଲା ଏଇଟା ଟିକେ।
ଆଚ୍ଛା, ଏବେ ଟିକେ ଲାଜେଇକି, ପୁରା ଲାଜେଇକି, ମାନେ ଗାଁର ପୁରା ଲାଜକୁରି ଝିଅ।
ରଜ ସୁନ୍ଦରୀକୁ ମୁଁ ବହୁତ ଭଲ ପାଏ।
ଆରେ ବାह। ଆଚ୍ଛା, ଏବେ ରାଗିକି, ପୁରା ରାଗରେ।
ରଜ ସୁନ୍ଦରୀକୁ ମୁଁ ବହୁତ ଭଲ ପାଏ।
Nice, nice, very nice.
Thank you.
ଆଚ୍ଛା, ତାହେଲେ ରଜ ସୁନ୍ଦରୀକୁ ଯେହେତୁ ତମେ ଏତେ ଭଲ ପାଅ, ରଜ ବିଷୟରେ ଗୋଟେ କ୍ୱେଶ୍ଚନ ପଚାରିବି। ରଜରେ ବହୁତ ସାରା ଆମେ ଫଳ ଖାଇଥାଉ, ରାଇଟ୍? ତ ସେଇ ଟାଇମରେ କୋଉ ତିନିଟା ଫଳ ମିଳେ ଆଉ ସବୁ?
ଆମ୍ବ ମେନଲି, ପଣସ ଆଉ କଦଳୀ ନଡ଼ିଆଟା ସେଇଟା ଜେନୁଇନଲି ଚାଲିଥାଏ।
ହଁ ହଁ, ଆଚ୍ଛା, ମାନେ ସିଜନାଲ
ସିଜନାଲ ଆମ୍ବ ପଣସ ମେନଲି ସେଇଟା ପାଉ ଆମେ।
ତିନୋଟା। ଆଚ୍ଛା, ଦିଟା ହେଲେ ଚଳିବ।
ସପୁରୀ।
ଚଲୋ, nice, very nice, thank you, thank you.
Thank you,
ସେ ବଢ଼ିଆ। ଆଉ ଥରେ thank you କହ, ଆଉ ଥରେ କୁହ।
thank you, thank you.
Thank you.
Hello sir, hello ma'am, ନମସ୍ତେ।
Hello, ନମସ୍ତେ। ପଞ୍ଚି, ଏତେ ସୁଇଟ୍ ନେମ୍ ତମର କିଏ ରଖିଛନ୍ତି, ମାମା ନା ବାବା?
ଆଜ୍ଞା, ଏ ନେମ୍ଟା ମୋ ମାମା ରଖିଛନ୍ତି।
ମାମା ରଖିଛନ୍ତି।
ଆଜ୍ଞା।
ତମର ହବିଜ୍ କ'ଣ?
ଆକ୍ଟିଂ, ଡ୍ୟାନ୍ସିଂ, ମଡ଼େଲିଂ ଆଉ ଆଙ୍କର ବି।
ରଜକୁ ତମେ କେମିତି ସେଲିବ୍ରେଟ୍ କର?
ଫାର୍ଷ୍ଟ କଥା ତ ମୁଁ ରଜରେ ବହୁତ ମସ୍ତି କରେ। ଫାର୍ଷ୍ଟ ସକାଳୁ ଉଠିକି ମୁଁ ଫାର୍ଷ୍ଟ ନୂଆ ଡ୍ରେସ୍ ପିନ୍ଧେ, ନେକ୍ସଟ ବହୁତ ଭଲସେ ମେକଅପ୍ ନିଏ ଫାର୍ଷ୍ଟ, ସେଇଟା ତ ସମସ୍ତଙ୍କର ମାନେ ସେଇ ଦିନର ପର୍ସନାଲିଟି। ତାପରେ ପିଠା ପଣା ଖାଏ ଆଉ ଦୋଳି ଖେଳେ।
ଠିକ୍ ଅଛି, thank you. Actually ଝିଅମାନେ ପାଦରେ କ'ଣ ପିନ୍ଧନ୍ତି ରଜ ଟାଇମ୍ରେ?
ରଜରେ ଝିଅମାନେ ପାଦରେ ଅଳତା ଲଗାନ୍ତି, ପାଉଁଜି ପିନ୍ଧନ୍ତି ଆଉ କଦଳୀ ପଟୁଆକୁ ଜୋତା ଭାବେ ପିନ୍ଧନ୍ତି।
ସେଇଟା କାହିଁକି ଆକ୍ଚୁଆଲି କଦଳୀ ପଟୁ ଆମେ କ'ଣ ସୁଜ୍ ବା ଚପଲ ପିନ୍ଧି ପାରିବାନି?
ଆମେ ପିନ୍ଧିପାରିବା, କିନ୍ତୁ ସେଦିନ ଯେହେତୁ ରଜ, ଆମେ ଭୂମି ମାଆଙ୍କୁ ପୂଜା କରିଥାଉ, ତାଙ୍କୁ କଷ୍ଟ ନ ଦେବା ପାଇଁ ଆମେ କଦଳୀ ପଟୁଆ ପିନ୍ଧିଥାଉ।
ଏବେ ଓଡ଼ିଶାର କିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ସିଓର?
ଆଜ୍ଞା।
Okay, fine, thank you.
Thank you.
Barsha, ନମସ୍କାର।
ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ମ୍ୟାମ୍। ମୁଁ ବ୍ରହ୍ମପୁରରୁ ଆସିଛି, ବର୍ଷାରାଣୀ ସାହୁ।
ବର୍ଷା, ବ୍ରହ୍ମପୁରରୁ।
ଆଜ୍ଞା।
ବ୍ରହ୍ମପୁର କାହିଁକି ପ୍ରସିଦ୍ଧ?
ବ୍ରହ୍ମପୁର ଆମର ମେନଲି ଆଚାର ପାମ୍ପଡ଼ ଆଉ ଆମର ସକାଳର ଯେଉଁ ପୁରୀ ଉପମା ତରକାରୀ, ସେଇଟା ପାଇଁ ବି।
ଆଗାମୀ କିଛି ବର୍ଷରେ କାହିଁକି ପ୍ରସିଦ୍ଧ ହବ?
ଆହୁରି କିଛି ବର୍ଷରେ କାହିଁକି ପ୍ରସିଦ୍ଧ ହେବ, ମାନେ ସେଇଟା ହେଉଛି ଆମର ରେଶମ ସହର କାହିଁକି।
ମୁଁ କ'ଣ ଭାବିଲି କହିଲ, ଆଗାମୀ କିଛି ବର୍ଷ ପରେ ବର୍ଷା ନାଁ କରିଯିବେ, ସମସ୍ତେ କହିବେ ବ୍ରହ୍ମପୁରର ବର୍ଷାଙ୍କ ଉପରେ।
ନିଶ୍ଚୟ
ଆପଣ ଆମ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି, କାହିଁକି ଆସିଛନ୍ତି?
ନିଶ୍ଚୟ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି ଆସିକି, ମାନେ ବିଶ୍ୱାସ ବି କରିପାରୁନି ମୁଁ ଏ ମଞ୍ଚରେ ଛିଡ଼ା ହେଇଛି ଆଜି। ବହୁତ ଖୁସି ଲାଗୁଛି ସାର୍। ମୁଁ ଚାହୁଁଛି ଯେ ମୋ ମାମାଙ୍କ ପାଇଁ ମୁଁ କିଛି ଆଗକୁ ବଢ଼ିବି, କିଛି କରିବି।
ମାମାଙ୍କ ପାଇଁ?
ମମିଙ୍କ ପାଇଁ।
କ'ଣ ପାଇଁ?
ଇଚ୍ଛା ଥିଲା ପିଲାବେଳୁ ଗୋଟେ ଆକ୍ଟ୍ରେସ୍ ହେବି।
ଆପଣଙ୍କର ଥିଲା ନା ମାମାଙ୍କର, ମମିଙ୍କର ଥିଲା?
ମୋର ଇଚ୍ଛା ଯେ ମୋ ପରିଚୟରେ ମୋ ମମିଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ।
କେବେ ଆପଣ ଯେଉଁ ଇଚ୍ଛାଟା ମନରେ ରହିଛି ତାକୁ ନେଇକି କେବେ କିଛି ଶିଖିବା ପାଇଁ ଚେଷ୍ଟା କରିଛନ୍ତି? ଯେମିତିକି ଆପଣ ନିଜକୁ ତିଆରି କରିକିରି ତାପରେ ଆପଣ ଚେଷ୍ଟା କଲେ ହୋଇତପାରେ କାଲି ଆପଣ ଗୋଟେ ବହୁତ ବଡ଼ କଳାକାରଟି ହେଇକରି ମାମାଙ୍କର, ବାବାଙ୍କର, ବ୍ରହ୍ମପୁରର ନାଁ ଆପଣ ନିହାତି ଉଚ୍ଚରେ ରଖିବେ। କେବେ ନିଜକୁ ସେମିତିଆ ପ୍ରିପେୟାର କରିଛନ୍ତି?
ପ୍ରିପେୟାର ତ ସାର୍ ବହୁତ କରିଛି। ଫ୍ୟାମିଲି ଏମିତି ମାନେ ପ୍ରୋବ୍ଲେମ୍ ରୁହେ, ମୁଁ କରିପାରେନି। ମମି କହିଲେ ତୁ କର, କିନ୍ତୁ ତୋର 10th ସରିଯାଉ, ତୁ ଯାହା କରିବୁ ମୁଁ ହଁ କହିବି। ଏବେ 10th class ଯାଏଁ ତୁ କିଛି କରିପାରିବୁନି, ତୁ ପଢ଼ାପଢ଼ିରେ ଧ୍ୟାନ ଦେ, +2ରେ ତୁ ଯାହା କରୁଛୁ କରେ।
ଏବେ କେଉଁ କ୍ଲାସ୍ରେ ଅଛନ୍ତି ଆପଣ?
ଏବେ ମୋର +2 ଫାର୍ଷ୍ଟ ଇୟର୍।
ତାମାନେ ଆପଣ ସେଇ ବାଟଟି ପାରେଇ ଗଲେଣି ବା ସେଇ ଜାଗାଟି ପାରେଇ ଗଲେଣି ଯେଉଁଟା ଘରେ ଆପଣଙ୍କୁ ଅଟକଉଥିଲେ। ବର୍ତ୍ତମାନ ତାହେଲେ ଘରେ ଅଟକଉନାହାନ୍ତି।
ନା।
ତାମାନେ ଆଗାମୀ କିଛି ଦିନରେ ଆମେ ଗୋଟେ ଜଣେ କଳାକାରକୁ ଇଣ୍ଡଷ୍ଟ୍ରିରେ ପାଉଛୁ।
ଆଜ୍ଞା ସାର୍, ନିଶ୍ଚୟ ରୂପେ।
ଅଛି ଆପଣଙ୍କ ପାଇଁ? ଆପଣଙ୍କୁ ଲାଗୁଛି ଆପଣଙ୍କ ଭିତରେ କଳାକାରର ସେଇ ଦକ୍ଷତା ରହିଛି?
ଆଜ୍ଞା ସାର୍, ନିଶ୍ଚୟ ରହିଛି।
ହଉ, ଦେଖିବା ଗୋଟେ ଡାଇଲଗ କହିବେ। ଯୋଉ କୁହନ୍ତିନି, ଯୋଉ ପକେଟ ମାରୁଥିବା ଗୋଟେ ଝିଅ ବସଷ୍ଟାଣ୍ଡରେ ପକେଟ ମାରି ଦେଇଛି, ତାକୁ ଗୋଟେ ପୁଅଟେ ଦେଖି ଦେଇଛି, ପକେଟ୍ ସେ ମାରିଲା ବେଳକୁ ଗୋଟେ ପୁଅଟା ତାକୁ ଦେଖିଦେଇଛି। ପୁଅ କିନ୍ତୁ ତାକୁ ଭଲ ପାଏ, ଆସିକି ତାକୁ ଦୋଷ, ତୁ ଚୋରଟିଏ, ତୁ ଚୋରୁଣୀଟିଏ ସେ କହିଛି। କିନ୍ତୁ ଇଏ କଭର ଅପ୍ କରିବ ଝିଅଟିଏ, ତାକୁ ଉଲ୍ଟା ଶୋଧିବ, କେମିତି କରିବ?
ଆରେ କ'ଣ କାଇଁ, ମୁଁ ତ ଚୋରେଇନି, ମତେ କ'ଣ କହୁଛୁ? ହଁ ହେ ଯା ମ, ମୁଁ ଚୋରେଇନି ହେଲା, ସେଇଟା ମୋ ପର୍ସ।
ଆଚ୍ଛା, ଗୋଟେ ଡାଇଲଗ ଖାଲି କହିଲ, ଚିହ୍ନିଛୁ ମତେ, ଠୋ ଠୋ କି ବଜେଇବି ପୁରା ତଳକୁ ଗଳି ପଡ।
ଏଇ ଚିହ୍ନିଛୁ ମତେ, ଢୋ ଢୋ କିନା ବଜେଇବି ଯେ ତୋ କାନଗିରି ସିଝିଯିବ।
ଏଇଟା କାହା ପାଇଁ ଥିଲା? ରାଗିଗଲ ହଠାତ୍? ହଉ ହଉ, ସେଇଠି ନିଜ ପୋଜିସନ୍।
ଏଇଟା ତା ପାଇଁ।
ଆଚ୍ଛା, ମୋତେ କୁହନ୍ତୁ, ଇଂରାଜୀ କେଉଁ ମାସରେ ରଜ ଆମେ ପାଳୁ?
ଜୁନ୍ ମାସରେ।
ଇଂରାଜୀ ଜୁନ୍ ମାସରେ ଆମେ ରଜ ପାଳୁ।
ଆଜ୍ଞା, ଜୁନ୍ ମାସରେ ଆମ ଓଡ଼ିଶାରେ ପାଳନ କରନ୍ତି।
କୋଉଠି? Okay, thank you.
Thank you sir.
ଆଚ୍ଛା, ଆମେ ଟିକେ ପୁଚି ଦେଖିଦେବା
ଆଜ୍ଞା।
ନିଶ୍ଚୟ ସାର୍।
ପ୍ଲିଜ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି।
Okay, music please.
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଯାହା ଆମେ ଡିସାଇଡ୍ କଲୁ, ପଞ୍ଛି ମଝି ଆପଣ ଟିକେ, ଆମେ ଚାହିଁବୁ ଯେ ନେକ୍ସଟ ଟାଇମ୍ ଆପଣ ପ୍ଲିଜ୍ ମାଇଣ୍ଡ କରିବେ ନାହିଁ ପଞ୍ଛି, ହେଲା, ମନଉଣା କରିବେ ନାହିଁ, କାହିଁକିନା ଆପଣଙ୍କୁ ଆଉ ଟିକେ ପ୍ରିପେୟାର କରିବାକୁ ପଡ଼ିବ ଆମ ନେକ୍ସଟ ରାଉଣ୍ଡ ପାଇଁ।
ଆଜ୍ଞା।
ମନଉଣା ନାହିଁ ତ?
ନାଇଁ, ଇଚ୍ଛା ତ ଥିଲା, ବଟ୍ ମୁଁ ଯଦି ଭୁଲ କରିଥିବି ତ ଅଫକୋର୍ସ
ଇଚ୍ଛା ଥିଲା?
ପୁପି ସାର୍ କ'ଣ କହିଲେ ଶୁଣିଛ ତ?
ପାଇବିନି।
ଭଲସେ ମାଇଣ୍ଡ କରିକି ଶୁଣିଛ ତ?
ପୁପି ସାର୍ କହିଲେ ଯେ ଆହୁରି ତମକୁ ଏଫର୍ଟ ଦେବା ପାଇଁ ପଡ଼ିବ।
ନେକ୍ସଟ ରାଉଣ୍ଡ ପାଇଁ କହିଲେ।
Thank you sir.
ଆପଣ ଆସିକିରି କଲେକ୍ଟ କରିବେ, କିନ୍ତୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ ବର୍ଷା ରାଣୀ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଉ ମୁଁ ଏଠି ଆଉ ଗୋଟେ ଜିନିଷ କହିଦିଏ, ଷ୍ଟାଣ୍ଡ ବାଇକୁ ବହୁତ ଜଣ ଇଗ୍ନୋର କରନ୍ତି। ଏବେ ରିସେଣ୍ଟଲି କିଛି ମାସ ପୂର୍ବରୁ ଆମର ଆଉ ଗୋଟେ ରିଆଲିଟି ଶୋ, ମୁଁ ଏମିତି ଗୋଟେ ଜାଗାରେ ବସିଥିଲି, ସେ ଶୋର ନାଁ ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୁଁ ପରେ ଜାଣିଲି ଯିଏ ୱିନର ସେ ଆକ୍ଚୁଆଲି ଥିଲେ ଷ୍ଟାଣ୍ଡ ବାଇରେ। ସେ ଷ୍ଟାଣ୍ଡ ବାଇରୁ ସିଲେକ୍ଟ ହେଇକି ଆସିଲେ ଗାଲା ରାଉଣ୍ଡକୁ, ଆଉ ସିଏ ଏମିତି ଧୀରେ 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 ଆଣ୍ଡ ସିଏ ଲାଷ୍ଟ ୱିନର ହେଇଗଲେ। ତ ସେଥିପାଇଁ ଷ୍ଟାଣ୍ଡ ବାଇକୁ ଜମା ଇଗ୍ନୋର କରିବେ ନାହିଁ। ସୋ ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଆପଣ ଆସିକି ଟିକେଟ୍ ନେବେ। ଆଣ୍ଡ ଶ୍ୱେତଲିନା, ଆପଣଙ୍କୁ ଟିକେ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ, ଠିକ୍ ଅଛି? Thank you, please ଆସିକି ନେଇଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ, ବୋଲଲୋ କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
Thank you.
କେତେ ଖୁସି ଲାଗୁଛି ତମକୁ ମିଳିଯାଇଛି ticket to next round?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଟିକେ ନର୍ଭସ୍ ବି ଅଛି, କାହିଁକି ନା ମେଗା ରାଉଣ୍ଡ ତ ବହୁତ ହି ଟଫ୍ ହେବ। ତ ସେଥିପାଇଁ ମୁଁ ବେଷ୍ଟ ଦେବି ଆଣ୍ଡ ବେଷ୍ଟ ପ୍ରିପେୟାର କରିକି ବି ଆସିବି।
All the best.
Thank you.
କିଏ ହବ ରଜ ସୁନ୍ଦରୀ, ବୋଲଲୋ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।